ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଆଜି ଚିଙ୍ଗୁଡ଼ି ପକାଇକି ପୋଇ ଛେଚା କରିବି। ସାଧା ବି କରିବି, ଆଇଁଷ ବି କରିବି, କିନ୍ତୁ ଗୋଟେରେ ସିଟି ମାରିକି। ଦେଖନ୍ତୁ, ସବୁ ପରିବାକୁ ମୁଁ ପ୍ରେସର କୁକର୍ରେ ସିଟି ମାରିବା ପାଇଁ ସବୁ ଦେଇଦେଇଛି। ତା ଦେହରେ ମୁଁ ସବୁ ପରିବା ଦେଇସାରିଲା ପରେ ଲୁଣ ହଳଦୀ ପକାଇ ଦେଇଛି, କାହିଁକି ନା ଜଲ୍ଦି କରିହେବ। ସେଥିରେ ଲୁଣ ହଳଦୀ ପକାଇକି ଗ୍ୟାସ୍ ଉପରେ ବସାଇ ଦେଇଛି। ବସାଇ ଦେଇ ସାରିଲା ପରେ ମୁଁ ଏପଟରେ ଯେହେତୁ ଇଏ ମସଲାଟା ଜାରିବି, ସେଥିଲାଗି ମୁଁ ଆଗ ପିଆଜଟାକୁ କାଟିକି ମସଲା ରେଡ଼ି କରିଦେଇଥିଲି। ରେଡ଼ି କରିସାରିଲା ପରେ ମୁଁ ଏପଟରେ ଏକ କଢ଼ା ବସାଇଦେଲି। କଢ଼ା ବସେଇକି ଚିଙ୍ଗୁଡ଼ି ଯେଉଁଠି ଭାଜି ନଥିଲି, ସେଥିଲାଗି ମୁଁ ଚିଙ୍ଗୁଡ଼ିଟାକୁ ଏଠି ଭାଜିଦେବି। ଆଗେ ତେଲ ପକାଇ ଲୁଣ, ଚିଙ୍ଗୁଡ଼ି ପକାଇ ଲୁଣ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକାଇକି ମୁଁ ଚିଙ୍ଗୁଡ଼ିକୁ ଭଲ ଭଲ ଭାବରେ ଭାଜିକି ରଖିଦେଇଛି। ମୁଁ ଆଉ ଗୋଟେ ସାଧା କଢ଼େଇ ବସିଛି, ଏଇଟା ଆଇଁଷ କଢ଼େଇ, ଆଉ ଗୋଟେ ସାଧା କଢ଼େଇ ମୁଁ ବସେଇଛି, ଯେଉଁଟାକି ମୁଁ ମସଲା କଷିବି। ଚାଲନ୍ତୁ, ମୁଁ ଏଠିରେ ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ଜିରା, ପିଆଜ ପକାଇ ଦେଇଛି, ଯେଉଁଟାକି ଜରିଗଲା ପରେ ମୁଁ ଲଙ୍କାଗୁଣ୍ଡ ହାଲକା ଦେଇଛି। ଲଙ୍କାଗୁଣ୍ଡ ପକାଇ ଦେଇଛି କଲର୍ ପାଇଁ, କେବଳ ପିଲା ଖାଇବେନି, କଲର୍ ବି ଭଲ ଆସିବ ସେଥିଲାଗି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ମୁଁ ବନେଇକି ରଖିଥିଲି, ଅଦା ରସୁଣ ପେଷ୍ଟ ମୁଁ ଦେଇଛି। ଆପଣ ଚାହିଁଲେ ସୋରିଷ ମସଲା ବି ଏଇ ଜାଗାରେ ଦେଇପାରିବେ ଅଦା ରସୁଣ ନ ଦେଇକି। ଆମର ଅଦା ରସୁଣ ଦିଆ ହୁଏ ବୋଲି ମୁଁ ଅଦା ରସୁଣ ଦେଇଦେଇଛି। ମସଲା ଜରିଗଲା। ମସଲା ଜରିଗଲା ପରେ କିଛି ସମୟ ପରେ ଏଇଟା ପଟରେ ଆମର ସିଟି ବି ଆସିଯାଇଥିଲା। ସିଟି ଆସିଲା ପରେ ମୁଁ ଦେଖନ୍ତୁ, ମୁଁ ପୋଇ ଦେଇକି, ପୋଇ ପକାଇକି ତା ଦେହରେ ମୁଁ କଷି ଦେଇଛି ଭଲକି। ସିଟି ମାରି ସାରିଲା ପରେ ବି ଆପଣ ମସଲାରେ ଦେଇ କିଛି ସମୟ ପାଇଁ କଷିଦେବେ। କଷି ସାରିଲା ପରେ ଦେଖନ୍ତୁ, ମୁଁ ଆଇଁଷ କରିବି, ସାଧା କରିବି, ଦୁଇଟା କଢ଼ା ମୁଁ ବସେଇଛି, ଯେଉଁଟାକି ସେଇଟା ସାଧା କଢ଼େଇ, ଚିଙ୍ଗୁଡ଼ି ଯେଉଁଥିରେ ଅଛି ସେଇଟା ହେଉଛି ଆମର ଆଇଁଷ କଢ଼େଇ। କେବଳ ଏଥିରେ ଆଇଁଷ ହିଁ ହୁଏ। ସେଥିଲାଗି ମୁଁ ଏପଟ ସେପଟ କରିକି ଦୁଇ ଜାଗା ଦୁଇ ଭାଗ କରିଦେଇଛି, ଯେଉଁଟାକି ମାମା ଖାଇବେନି, ସେଥିଲାଗି ମୁଁ ଦୁଇ ଭାଗ କରିଦେଇଛି। ଦେଖନ୍ତୁ, ମୁଁ ଭଲକି ଚିଙ୍ଗୁଡ଼ି ଯେଉଁଥିରେ ସେଇଟା ତ ସାଧା ବାଲା ତ ହେଇଯାଇଛି, କିନ୍ତୁ ଚିଙ୍ଗୁଡ଼ି ପକାଇ ମୁଁ ଆଉ ଟିକେ ଏପଟ ସାଇଡ଼୍ରେ ମୁଁ କଷିଦେବି, କାହିଁକିନା ଚିଙ୍ଗୁଡ଼ି ତା ଦେହରେ ଦେଇକି ମୁଁ କଷିନଥିଲି, ସେଥିଲାଗି ଚିଙ୍ଗୁଡ଼ି ପକାଇକି ବି ମୁଁ ଆ ଦେହରେ କଷିଦେବି। ତାକୁ ମୁଁ ପାଣି ଦେଇକି, ତାକୁ ମାମାଙ୍କର ଯେଉଁଟା ସାଧା ହେଇଛି ସେଇଟା ମୁଁ ପାଣି ଦେଇକି ଆଉ ଟିକେ ଫୁଟେଇଦେବି, କାହିଁକିନା ମାମାଙ୍କର ଟିକେ ଝୁଲଝୁଲିଆ ଦରକାର, ସେଥିଲାଗି ଝୁକଝୁକିଆ, ସେଥିଲାଗି ମୁଁ ଦେଇଦେଇଛି। ଏଥିରେ ମୁଁ ଦେଖନ୍ତୁ କଷିଦେଲି। କଷି ଦେଇ ସାରିଲା ପରେ ପାଣି ଦେଇଦେଇଛି। ପାଣି ଦେଲା ପରେ ଫୁଟିଯାଇଛି। ଫୁଟିଗଲା ପରେ ଆ ଦେହରେ ମୁଁ ହାଲକା ଗରମ ମସଲା ଦେଇଛି ବାସ୍ନା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା ଜଲ୍ଦି ହେଇଗଲା, ଅତି ସହଜରେ। ସେ ବି ସାଧା ହେଇଗଲା, ଏପଟେ ଆଇଁଷ ହେଇଗଲା, ଏପଟେ ମୋ ରେସିପି ରେଡ଼ି। ଚାଲନ୍ତୁ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।